ତମେ ଯେନ୍ ମନ୍ଦିର କେ ଆସିଥିଲ, କାଣା ଧରିକରି ଆସିଥିଲ?
ହଁ ଗୋ।
ତ ତିନିଟା।
ହଁ।
ହେଟା କାଁ ହେଲା, ଶିବଙ୍କର ଲିଙ୍ଗ ନି ଲାଗଲା।
ହଁ।
ଯୋଡ଼ା ପଦମ ତ ତିନି ଖେନିଆ ହେଇକରି ଅଛି।
ହଏ।
ବଡ ବଡଟା।
ହଁ।
ହେଟା ବି କେନ୍ତା ଶିବଙ୍କ ଲିଙ୍ଗରେ ନି ଲାଗଲା, ବେଲପତ୍ର କାଁ ହେଲା ଲାଗଲା? ଆଉ ସେ ବେଲ ଗଛଟା କେନ ଜନ୍ମ ହେଲା?
ତମର ଘରେ ହେଇଥିଲା ଗୋ।
ଆମର ଘର ଦେଖିଛୁ?
ତୁଇ ତ ଗୋ ନା ପଚରାଲୁ, ଆମେ ନା ଗାଁ ପଚରାଲୁ, ନା ଗାଁ କହିଲୁ, ଆମେ ଯାଉଥିଲୁ।
ଆମର ଘର କେ ନେଇ ଯିବୁ, ବେହୋସ ହେଇଯିବୁ।
ଏ ନାନୀ, ସେମାନେ ତୁମର ନା ଗାଁ କହ ବୋଇଲେ ନା ଗାଁ କହିକିରି ଆମେ ଯାଉଥିଲୁ। ମା, ସେମି ପତ୍ର ତିନିଟା, ସେମି ପତ୍ର କାଁ ହେଲା ଯେ ନି ଲାଗଲା? ଫସା ପତ୍ର ବି ତିନିଟା ଶିବଙ୍କର ଶିରେ କାଁ ହେଲା ଯେ ନି ଲାଗଲା? ଆର ବେଲପତ୍ର କାଁ ହେଲା ଯେ ଶିବଙ୍କର ଶିରେ ଲାଗଲା?
ହଁ।
ସେ ବେଲପତ୍ର କେନୁ ଜନ୍ମ ହେଇଥିଲା? ତୁଇ ହେନ୍ତା କଥାବାର୍ତ୍ତା ନାଇଁ ପଚରାବୁ ଗୋ।
ନାଇଁ ଗୋ।
ତ୍ରିଲୋଚନ ଗଠନ।
ଆଗ ଆଗ ଏ ତୋର ବାପ ଖାତା।
ରକ୍ଷା।
ଖାତା ସବୁ ନେ ଠଲକ ମଲକ।
ତତେ ଲାଜ ନାଇଁ।
ଆଗ ବକ୍ତିଆନ କଲଟେ ଆସବ। କେତେ ଟଙ୍କା ନେସ? 1500, ଫେର ତେଲ ଭରା 200। କାଁ ରାଧା ରାଧା ଗତି 15 2 1700 ଟଙ୍କା ନଉଛୁ।
ଆମ ନନୀ ହେତ୍କି ନି ହେଲେ ନି ଯିବାର ନ ଏବେ, ତୁଇ ମତେ କହୁଛୁ ଯେ ନା ନାନୀ, ମାମୁ ଘରେ କହୁଛନ୍ ଯେ ଶିବଙ୍କର ଶିରରେ ବେଲପତ୍ର କାଁ ହେଲା ଯେ ଲାଗଲା? ତାହେଲେ ମାମୁକେ କହିଦେମାଲେ ନନୀ।
କହିଦେମାଲୋ।
ନନୀ ଲୋ, ଆଗ ଶୁଣ ଶୁଣ ସୁରୁ ମାମୁ, ତୁମେ ଶୁଣ ମନ ଦେଇ। ଆର ପଚାରିଲା ପ୍ରଶ୍ନ ଗୋଟି ମୁଇଁ କହିମି ବୁଝାଇ। ହେ ଶୁଣ ଶୁଣ ସୁରୁ ମାମୁ, ତୁମେ ଶୁଣ ମନ ଦେଇ। ହେ ପଚାରିଲା ପ୍ରଶ୍ନ ଗୋଟି ମୁଇଁ କହିମି ବୁଝାଇ। ଆଗ ମାମୁ, ତୁମେ ଯେନ୍ତା ମତେ ଗୋଟେ କଥା ଇହାଦେ ପଚରାଲ ଯେ ଶିବଙ୍କର ଶିରରେ ବେଲପତ୍ର କାଁ ହେଲା ଯେ ଲାଗ୍ସି।
ଓ। ହୟ ହୟ। ହଁ ହଁ।
ଯେ ଦିନେ ଲକ୍ଷ୍ମୀ ପଚରଉଛନ୍ ବିଷ୍ଣୁ କେ।
ହଁ।
ବିଷ୍ଣୁ କେ କାଁ ବୋଲୁଛନ୍ ମାମୁ?
କାଁ ବୋଲୁଛ?
ଯେ ହେ ପ୍ରଭୁ, ତୁମକୁ ଜଗତ ସମସ୍ତେ ପୂଜା କରୁଛନ୍, ଆର୍ ତୁମେ କାହା କାହାକେ ପୂଜା କରସ କି ନାଇଁ କର ବୋଇଲେ।
ହୟ ହୟ। ହଁ। ଆଚ୍ଛା ଆଚ୍ଛା।
ଯେ ସେନ ବିଷ୍ଣୁ ବୋଇଲେ କି, ଲକ୍ଷ୍ମୀ, ମୁଇଁ ତ ଯୁଗେ ଯୁଗେ ଅବତାର, ଆର୍ ମତେ ସମସ୍ତେ ପୂଜା କରୁଛନ୍।
ହଁ। ହଁ। ହୟ। ଆଚ୍ଛା ଆଚ୍ଛା।
ଯୁଗାଳ ପୁରୁଷ ହଉଛନ୍ତି ଶିବ, ସେଇ ଦେବଦେବ ମହାଦେବ, ମୁଇଁ ତାହାକେ ପୂଜା କରସି ବୋଇଲେ।
ନିଜେ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଲକ୍ଷ୍ମୀ ଦେବୀ ବୋଇଲେ, ଯଦି ମୋର ପ୍ରଭୁ ପୂଜା କରୁଛନ୍ ଶିବକେ, ମୁଇଁ କାହେଲା ଯେ ପୂଜା ନାଇଁ କରମି?
ହଁ। ହୟ। ବେଶ ବେଶ।
ମୁଇଁ ବି ଶିବଙ୍କୁ ପୂଜା କରି ଯିମି ବୋଇଲେ।
ହଁ।
ଆର୍ କାଣା କଲେ ମାମୁ?
କାଣା କଲେ?
ଆଗ ଏକ ଦିନେ ଲକ୍ଷ୍ମୀ ଦେବୀ ମାମୁ ଗଲେ ପୂଜା କରି। ହେ ଏକ ଦିନେ ଲକ୍ଷ୍ମୀ ଦେବୀ ମାମୁ ଗଲେ ପୂଜା କରି। ଆଗ ମାମୁ, ଲକ୍ଷ୍ମୀ ଦେବୀ ଯେତେବେଳେ ପୂଜା କରି ଯାଉଛନ୍ ଶିବ ମନ୍ଦିର କେ, ଇହାଦେ ଆମେ ଫୁଲ ବେଲପତ୍ର ଫୁଲ ଧରିକରି ଯାଉଛୁ, ନଡ଼ିଆ ଧୂପକାଠି ସିନ୍ଦୁର ଧରିକରି ଯାଉଛୁ।
ହଁ।
ଯେ ଲକ୍ଷ୍ମୀ କାଣା ଧରିକରି ପୂଜା କରି ଯାଉଥିଲେ? ଆଗ 108 ପଦ୍ମ ଧରି ମାମୁ ଗଲେ ପୂଜା କରି। ହେ ଶିବଙ୍କ ଧରିକି ଶିବ ମନ୍ଦିର କେ ଗଲେ ଯେ 108ଟା ପଦ୍ମ ଡେଲି ଶିବଙ୍କର ଶିରା ଚଢଉଛନ୍।
ଆଚ୍ଛା।
ଯେତେବେଳେ 108ଟା ପଦ୍ମ ସବୁଦିନ ଚଢଉଛନ୍, ଯେନ୍ ଦିନେ ତାଙ୍କର ଶିବଙ୍କର ଶିରା ଚଢଉଥିଲେ, ତାଙ୍କର ବ୍ରତ ଯେନ୍ ଦିନେ ପୁରଲା, ଦିନେ କାଣା ହେଇଛେ ମାମୁ?
ହଁ। ଆଚ୍ଛା। କାଣା ହେଇଛେ?
ଯେତେବେଳେ 108ଟା ପଦ୍ମ ଧରିକି ଲକ୍ଷ୍ମୀ ଶିବଙ୍କର ଶିରା ଚଢାବା ଲାଗି ଯାଇଥିଲେ, ଘରୁ ଗନି କରି ନେଇଥିଲେ।
ହଁ। ଆଚ୍ଛା।
ମାମୁ ଗୋ, ଯେତେବେଳେ 108ଟା ପଦ୍ମ ଧରିକି ଲକ୍ଷ୍ମୀ ଶିବ ମନ୍ଦିର କେ ପୂଜା କରି ଯାଇଛନ୍, ସେନ କାଣା ହେଇଛେ ନାନୀ?
ହଁ। କାଣା ହେଇଛେ?
ଯେତେବେଳେ 108ଟା ପଦ୍ମ ଚଢଉଛନ୍, ସେନ କାଣା ହେଇଛେ?
କାଣା ହେଇଥିଲା?
ଆଗ 108 ପଦ୍ମ ଧରି ମାମୁ ଗଲେ ପୂଜା କରି। ହେ ଦୁଇ ପଦ୍ମ ସବୁ ମାମୁ ଗଲେ ଲୁପ୍ତ କରି। ମାମୁ ଗୋ, ଯେତେବେଳେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଲକ୍ଷ୍ମୀ ପଦ୍ମ ଗନି କରି ଦଉଛନ୍, ସେନ 106ଟା ପଦ୍ମ ହେଲା।
ହଁ। ଆଚ୍ଛା।
ଯେ ଯୁଡ଼େ ପଦ୍ମକେ ଶିବ ପ୍ରଭୁ ଗୁପ୍ତ କରିକି ରଖିଦେଲେ।
ହଁ।
ଯେ ଯେତେବେଳେ ଯୁଡ଼େ ପଦ୍ମ ଉଣା ହେଇଗଲା, ଲକ୍ଷ୍ମୀ ସେନ କାଣା କଲେ ମାମୁ?
ଏ କାଣା କଲେ?
ଆଗ କି କରିବି ବୋଲି ଲକ୍ଷ୍ମୀ ଗୋ ମନରେ ଭାବିଲେ। ଆଗ ସେହି ସମୟରେ ତହିଁ ମାମୁ ଶିବ ଯେ ମିଳିଲେ। ଯେତେବେଳେ ସେନ କାଣା କର୍ମି ବୋଲିକୁ ଯେତେବେଳେ କହିଲେ, ମାମୁ ଗୋ, କାଣା ହେଇଛେ? ଲକ୍ଷ୍ମୀ ବୋଇଲେ ମୁଇଁ ସବୁଦିନ 108ଟା ଶିବଙ୍କର ଶିରା ପଦ୍ମ ଚଢଉଥିଲି, ଆର୍ ମୋର ଯୁଡ଼େ ପଦ୍ମକେ ଆଜିକା ତ ନାଇଁ ନ, ବାଟେ ପଡିଗଲା କି ହଜିଗଲା ମୁଇଁ ନେଇ ପାଇଲି, କାଣା କସୁମି ମନେ ଭାବିଲେ।
ଆଚ୍ଛା।
ସେନ ଲକ୍ଷ୍ମୀ ବୋଇଲେ, ମୋର ବିଷ୍ଣୁ ମତେ ସବୁବେଳେ ଭଗବାନ କହେସନ୍ ଯେ ପଦ୍ମ ଯେନ୍ତା ସୁନ୍ଦର ଦିଶୁଛେ, ଲକ୍ଷ୍ମୀ ତୁମର ସ୍ତନ ମଧ୍ୟ ଏନ୍ତା ପଦ୍ମ ପରି ଦିଶୁଛେ।
ହଁ। ହ୍ୟାଲୋ। ହଁ। ସତେ ଲୋ।
ସେନ କାଣା କଲେ?
କାଣା କଲା?
ଲକ୍ଷ୍ମୀ ତାଙ୍କର ସ୍ତନ ଗୋଟେ କାଢିକି ଶିବଙ୍କର ଶିରେ ଚଢେଇ ଦେଲେ।
ସତେ।
ଆଗ ସ୍ତନ କାଟି ଲକ୍ଷ୍ମୀ ଦେବୀ ମାମୁ ଶିରେ ଚଢାଇଲେ।
ନା ଗୋ।
କାଣା ଗୋ?
ଲକ୍ଷ୍ମୀ କା?
ହଏ ଗୋ।
ଲକ୍ଷ୍ମୀ ଧନ କାଟିକି ଲିଙ୍ଗରେ ଚଢାଲେ।
ହଏ ଗୋ।
ସେ ଘରୁ କା କାଟବି ବୋଲି କାକି କାଉରିଆ କି ପୋଥି କି ପଟେ ଧରିକି ଆଇଥିଲେ ଭା। କାକି କାଟି ଓଇ ଆନା ଘରୁ କାଉରିଆ ଧରିକି ଆଇଥିଲେ।
ମାମୁ ଗୋ, ସ୍ତନ କାଟିକିରି ଚଢେଇ ଦେଲେ ଲକ୍ଷ୍ମୀ ତାଙ୍କ ସ୍ତନ କାଟିକି ଚଢେଇ ନି ଦେଇ ପଦ୍ମ ବେଲେ ମାମୁ ପଦ୍ମ, ଲକ୍ଷ୍ମୀ ବେଲେ ଯଦି ମୋର ସ୍ତନ ଯଦି ପଦ୍ମ ପରି ଦିଶୁଛେ, ପ୍ରଭୁ ତମର ପଦ୍ମ ସ୍ତନକେ ପଦ୍ମ ବୋଲି କହୁଛନ୍ ବୋଇଲେ ତାଙ୍କର ନଖରେ ତାଙ୍କର ଟିକେ କାଟିକିରି ପଦ୍ମ ବୋଲି ଚଢେଇଥିଲି।
ହଁ। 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 ଏ ମୁଟା ମୁଟା ନେଇ କାଟି।
ନାଇଁ ସେ ଗୋ ମାମୁ,
ଆନା ଗୋ।
ଏନ୍ତା ନଖେ ଗୋ, ଏନ୍ତା ନଖେ।
ନଖେ କାଟିଥିଲେ ଗୋ।
ହଁ, ମୁଇଁ ଦେଖମି କା।
ଯେ ନାଲେ ନାନୀ, ଯେତେବେଳେ ତାଙ୍କର ଗୋଟେ ସ୍ତନରୁ ଟିକେ କାଟିକିରି ଦେଇଦେଲେ, କେତେଟା ପଦ୍ମ ହେଲା?
ହୋ। କେତେଟା ହେଲା?
107ଟା ପଦ୍ମ ହେଲା।
ହଁ।
107ଟା ପଦ୍ମ ହେଲା।
ହେ।
ଯେ ନାଲେ ନାନୀ, ଯେତେବେଳେ 107ଟା ପଦ୍ମ ହେଲା, ଆର୍ ରହିଲା ଗୁଟେ। ଯେତେବେଳେ ଆଉ ଗୋଟେ ସ୍ତନକେ ଯେତେବେଳେ ଲକ୍ଷ୍ମୀ ତାଙ୍କର ସ୍ତନ କାଟିକି ଦେମି ବୋଇଲେ, ସେଇ ସମୟରେ ଶିବ ପ୍ରଭୁ ଆସିଲେ ଆର୍ ଲକ୍ଷ୍ମୀକେ ତୁମେ ରହିଯାଅ ବୋଇଲେ।
ଲକ୍ଷ୍ମୀ, ତୁମର ଏତେ ଭକ୍ତି ଅଛେ ବୋଲି ମୁଇଁ ଜାନି ନାଇଁ ପାରିଲି, ଆରୁ ମୁଇଁ ତୁମର ଯୁଡ଼େ ପଦ୍ମକେ ଲୁପ୍ତ କରି ରଖି ଦେଇଛେ।
ହଁ।
ତୁମେ ଏଇ ପଦ୍ମକେ ନିଅ ଆର୍ ଶିବଙ୍କର ଶିର ଚଢେଇ ଦିଅ ବୋଇଲେ।
ହଏ। ସତେଲୋ।
ସେନ କାଣା କଲେ ନନି?
କାଣା କଲେ ଲୋ?
ଲକ୍ଷ୍ମୀ ବୋଇଲେ, ତୁମେ ମୋର ତ ଭକ୍ତି କେ ଜାନି ନାଇଁ ପାରିଲ ଆର୍ ମୋର ଯୁଡ଼େ ପଦ୍ମ ଲୁକେଇ ଦେଲ, ମୁଇଁ ତୁମର ପଦ୍ମକେ ନାଇଁ ନିଏ ବୋଇଲି।
ହଁ। ହଏ ହଏ। ହଁ। ହଁ।
ଯେତେବେଳେ ଗୋଟେ ଆଉ ଟିକେ ସ୍ତନ କାଟିକି ଯେତେବେଳେ ଚଢାମି ବୋଇଲେ, ସେନ ଶିବ ବୋଇଲେ,
ହଁ।
କାଁ ବୋଇଲେ?
ସେ ସ୍ତନକେ ତୁମେ ତଲେ ପକେଇ ଦିଅ,
ସବୁ କ୍ଲିୟର।